ଶାସକ ଦଳ ତଥା ନବୀନ ସରକାରଙ୍କୁ ଘେରିଛି ରାଜ୍ୟ କଂଗ୍ରେସ ତଥା ପିସିସି। ମହାନଦୀ ପ୍ରସଙ୍ଗରେ ଆସନ୍ତା 17ରେ ହେବାକୁ ଥିବା ତ୍ରିପାକ୍ଷିକ ବୈଠକରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ସରକାରଙ୍କ ପାଖରେ କ'ଣ ତଥ୍ୟ ରହିଛି ଯାହା ଓଡ଼ିଶାର ସ୍ୱାର୍ଥ କଥା କହିବ? ଓଡ଼ିଶା ସ୍ୱାର୍ଥ ରକ୍ଷା କରିବାରେ ବିଜେଡି ସରକାର ସମ୍ପୂର୍ଣ୍ଣ ବିଫଳ। ଛତିଶଗଡ଼ ଯାଇଥିବା ବିଜେଡି ଟିମ୍ କ'ଣ ରିପୋର୍ଟ ଦେଇଛନ୍ତି, ତାହା ମଧ୍ୟ ସନ୍ଦେହ ଘେରରେ। ଯନ୍ତ୍ରୀମାନେ କାହିଁକି ଛତିଶଗଡ଼ ଯାଇ ସ୍ଥିତି ଅନୁଧ୍ୟାନ କଲେନି ବୋଲି ପ୍ରଶ୍ନ କରିଛନ୍ତି ପ୍ରସାଦ। 17 ବୈଠକରେ ଓଡ଼ିଶାର ସ୍ୱାର୍ଥ ପାଇଁ ଛତିଶଗଡ଼ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରୁ ବୋଲି ପ୍ରସାଦ କହିଛନ୍ତି। ସେପଟେ 2000 ଜୁଲାଇ 7 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ତଥା ବିଜେଡି ସାଂସଦ ଅର୍ଜୁନ ଚରଣ ସେଠୀଙ୍କୁ ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ ପ୍ରସଙ୍ଗରେ ଚିଠି ଲେଖିଥିଲେ। ତେଣୁ 16 ବର୍ଷ ହେଲା ରାଜ୍ୟବାସୀଙ୍କୁ ନବୀନ ଧୋକା ଦେଇଛନ୍ତି। ପ୍ରସାଦଙ୍କ ମହାନଦୀ ପ୍ରସ୍ତୁତ ବୈଠକ ଟିପ୍ପଣୀକୁ ଖଣ୍ଡନ କରିଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା। ରାଜ୍ୟ ସରକାର ମହାନଦୀ ପାଇଁ ଯତ୍ନବାନ ଓ ପ୍ରସ୍ତୁତ। କଂଗ୍ରେସ ମହାନଦୀ ପ୍ରସଙ୍ଗକୁ ନେଇ ରାଜନୀତି କରୁଛି ବୋଲି ସେ କହିଛନ୍ତି।
ବିଜେଡି ଦଳର ମନ୍ତ୍ରୀ, ଜଳସମ୍ପଦ ବିଭାଗର ଦାୟିତ୍ୱରେ ଶ୍ରୀ ଅର୍ଜୁନ ଚରଣ ସେଠୀ 2000 ଜୁଲାଇ ମସିହା 7 ତାରିଖରେ ମୁଖ୍ୟମନ୍ତ୍ରୀ ଏ ଚିଠିଟି ଲେଖିଛନ୍ତି। ଏ ଚିଠିଟି ଆପଣ ଅନୁଧ୍ୟାନ କଲେ ଦେଖିବେ, ମୁଖ୍ୟମନ୍ତ୍ରୀ ସେତେବେଳେ ମଧ୍ୟ ଉଲ୍ଲେଖ କରିଛନ୍ତି, ମହାନଦୀର ଉପର ମୁଣ୍ଡରେ 8ଟି ବଡ଼ ବୃହତ ଜଳସେଚନ ପ୍ରକଳ୍ପ, 22ଟି ମଧ୍ୟମ ପ୍ରକଳ୍ପ, 10ଟି ବ୍ୟାରେଜ ତିଆରି ସରିଲାଣି। 15 ବର୍ଷ ତଳେ ଯୋଉ ଦମରେ କହିଥିଲେ ଆମେ ଲଢ଼ିବୁ ମୁଖ୍ୟ ମହାନଦୀ ପାଇଁ, ମାସେ ତଳେ କହିଥିଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ କରିବୁ, ଆଜି ଆମେ ଠିକ ସେ ଆଶା କରୁଛୁ।
ତାକୁ ରାଜନୀତିର ରୂପ ଦେବା ପାଇଁ ଚାହୁଁଛନ୍ତି, ଏ କଥା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସମୀଚୀନ ନୁହଁ। ଯଦି ଅନ୍ୟମାନଙ୍କ ଠାରୁ କୌଣସି ସହଯୋଗ ନ ଆଶା କରିଥାନ୍ତେ, ତାହେଲେ ଏଭଳି ପ୍ରଶ୍ନ ରଖିବାର କିଛି ମାନେ।